ମାନେ ଭଲ ଅଛ? ଆଚ୍ଛା କହିଲ, ଏରା ସବୁ କ'ଣ? ଏରା ସବୁ କ'ଣ? ଗ୍ଲାସ୍। ହେଲା, ଏଇଟା ଦୁଇଟା ଗ୍ଲାସ୍, ପ୍ଲାଷ୍ଟିକ ଗ୍ଲାସ୍ ଦୁଇଟା ଆଣିଛି, ଗୋଟେ ଷ୍ଟିଲ୍ ଗ୍ଲାସ୍ ଆଣିଛି। ଏଇଟା ଗୋଟେ ମୁଁ ଗୋଟେ ବଡ଼ ପାତ୍ର ଆଣିଛି ବା ବେଲା ଆଣିଛି। ଏଇଟା ଗୋଟେ କ'ଣ ଆଣିଛି? ପାଣି ବାଲ୍ଟି ଆଣିଛି। ହେଲା, ଆଚ୍ଛା ଦେଖିଲ, ଦେଖ, ମୁଁ ଏଥିରେ କିଛି ପାଣି ନେଲି, ବୁଝିପାରୁଛ ତ? ମୁଁ ଏଥିରେ କିଛି ପାଣି ନେଲି। ସେ ପାଣିରେ ଆଜି ଆମେ ଜାଣିବା କ'ଣ, ପାଣିର ପରିମାଣ କେମିତି କ'ଣ ଜାଣିବା ସେ ବିଷୟରେ।
ପିଲା ଦେଖାଯାଉଛି ଏପଟ ପିଲା ଝୁମୁରୁ।
ବୁଝିପାରୁଛ ତ? ହେଲା, ଏଟାକୁ ସାଇଡରେ ଥୋଇଦେବା।
ଆମେ ଭଲ ଅଛୁ।
ଦେଖ ପିଲାମାନେ, ଏଇଟା ଗୋଟେ ଗ୍ଲାସ ଫୁଲ କଲି, ହେଲା। ଏଇଟା ଗୋଟେ ଗ୍ଲାସ ଫୁଲ କଲି, କଲି ନା ନାଇଁ?
ପିଲାକୁ ଦେଖାଯାଉନି, ତୁ କଣ କଣଟା?
ଆଉ ଟିକେ ଦେଖ, ମୁଁ ତିନିଟା ଗ୍ଲାସ ଫୁଲ ନେଇଛି ନା? ମୁଁ ତିନି ଗ୍ଲାସ ଫୁଲ ନେଲି ତ, ଦେଖିଲ? ଆଚ୍ଛା ପିଲାମାନେ, ମତେ କହିବ, ତିନିଟା ଯାକ ଗ୍ଲାସର ପାଣି ସମାନ ଅଛି କି? ସମାନ ଅଛି? ଅଛି। ଆଚ୍ଛା ଦେଖିବା ସମାନ ଅଛି କି ନାହିଁ। ଆଚ୍ଛା, ଏଇ ଗ୍ଲାସରେ ଯେତିକି ପାଣି ଥିଲା ମୁଁ ଏଠିକି ଢାଳିଦେଲି, ମୁଁ ଢାଳିଦେଲି ଏବେ।
ଝୁମୁରୁ ଦେଖାଯାଉନି।
ମୁଁ ଢାଳିଦେଲି ଏବେ, ମୁଁ ଏବେ ଢାଳିଦେଲି। ଏବେ କହିଲ ମତେ, ଏଇ ଗ୍ଲାସରେ ପାଣି ଅଧିକ ଅଛି ନା ଏଇ ବେଲାରେ ପାଣି ଅଧିକ ଅଛି? ଏଇ ଗ୍ଲାସରେ ପାଣି ଅଧିକ ନା ବେଲାରେ ପାଣି ଅଧିକ? କୋଉଥିରେ ପାଣି ଅଧିକ ଅଛି? କୋଉଥିରେ ଅଛି ଅଧିକ? କିଏ କହୁଛ ଗ୍ଲାସରେ, କିଏ କହୁଛ ବେଲାରେ, କିନ୍ତୁ ପାଣି ଦିଟାକ ସମାନ ଅଛି, ବୁଝିପାରିଲ ତ? ପାଣି ଦିଟାକ ସମାନ। କ'ଣ ପାଇଁ ପିଲେ ସମାନ? କାରଣ ଏଇ ଗ୍ଲାସରେ ଯେତିକି ପାଣି ଥିଲା, ଏଇ ଗ୍ଲାସରେ ବି ସେତିକି ପାଣି ନିଆଯାଇଥିଲା, ବୁଝିପାରୁଛ ତ? ତେଣୁ ଏଇ ଗ୍ଲାସରେ ସେଇ ସମାନ ପରିମାଣର ପାଣି ଥିଲା ନା। ମୁଁ ଏଇ ଗ୍ଲାସରେ ପାଣି ତ ଏଇଠିକି ଢାଳି ଦେଇଛି, ତାହେଲେ ଏଇଥିରେ ଅଧିକ ଆସିବନି କି ଏଇଥିରେ ଅଧିକ ଆସିବନି? ସେଇ ସମାନ ପରିମାଣର ପାଣି ବି ଏଇଥିରେ ଅଛି, ଏଇ ବେଲାରେ। ଆମକୁ କାହିଁକି ଦେଖାଗଲା ଏଇଥିରେ ଅଧିକ? କାରଣ ବେଲାଟା ଟିକେ ଫର୍ଚା। ବେଲାଟା ଫର୍ଚା ନା ନାଇଁ? ଗ୍ଲାସଟା ଟିକେ ସିଧା ଟାଇପ୍ର, ଏଇଟା ଟିକେ ଫର୍ଚା, ସେଥିଲାଗି ଆମକୁ ଲାଗେ କି ବେଲାରେ ପାଣି ଅଧିକ ଅଛି। ନହେଲେ ଯାହାକୁ ଏଇଟା ଲାଗୁଥିବ ଅଧିକ, ଏଇଟା ବି ଲାଗିବ ତାକୁ ଅଧିକ। କିନ୍ତୁ ଏଇ ଦୁଇଟାକୁ ସମାନ ପାଣି ଅଛି, ବୁଝିପାରୁଛ ତ? ଏଇ ଦୁଇଟାକୁ ସମାନ ପାଣି ଅଛି, ଏଇଟା ଫର୍ଚା ବୋଲି ଆମକୁ ଲାଗିଲା ଅଧିକ। ବୁଝିପାରିଲ ଏବେ ପାଣିର ପରିମାଣଟା କେମିତି? ଏବେ ଏଇ ଗ୍ଲାସ, ଏଇ ଗ୍ଲାସ, ଏଇ ଗ୍ଲାସ ସମାନ କି? ଏଇ ଦୁଇଟା ଗ୍ଲାସ ସମାନ ଅଛି କି ନା? ଏଇ ଗ୍ଲାସ ଅଲଗା ତିଆରି, ଏଇ ଗ୍ଲାସ ଅଲଗା ତିଆରି। ଏଇଟାଠୁ ଇଏ ଟିକେ ବି ଉଚ୍ଚତା ଦେଖାଯାଉଛି, ଦେଖାଯାଉଛି ନା ନାଇଁ? ଆଚ୍ଛା, ଆମେ ଏଇ ଗ୍ଲାସର ପାଣି ଏଥିରେ ଢାଳିଦେବା। ଢାଳିଦେଲେ ଦେଖିବା। ବର୍ତ୍ତମାନ ଏଇ ଗ୍ଲାସର ପାଣି ଏଇଥିରେ ଢାଳିବା। ଆଚ୍ଛା ଦେଖ ପିଲେ, ଦେଖ ପାକୁଆ, ଦେଖ ପିଲେ, ଏଇ ଗ୍ଲାସରେ ଯେତିକି ପାଣି ଥିଲା, ଇଆଡ଼େ ସମସ୍ତେ ଉଣ୍ଡ, ଏଇ ଗ୍ଲାସରେ ଯେତିକି ପାଣି ଥିଲା, ଏଇ ଗ୍ଲାସରେ ସେତିକି ପାଣି ହେଲା କି? ହଁ, ସେତିକି ପାଣି। କିନ୍ତୁ ଏଇ ଗ୍ଲାସଠୁ ଏଇ ଗ୍ଲାସଟା ବଡ଼ ଅଛି, ସେଥିଲାଗି ଏଇଟା ଛୋଟ ହିସାବରେ ତାର ଯେତିକି ପାଣି ଏଥିରେ ଧରିଲା। ଏଇ ଗ୍ଲାସର ପାଣି ଆମେ କୋଉଠି ଢାଳିଛେ? ଏଇଠିକି ଢାଳିଛେ। ଏବେ ମତେ କୁହ, ଏଇ ଗ୍ଲାସ ପାଣିଟା ମୁଁ ଏଇଠିକି ଢାଳିଛି, ଏଇ ଦିଟାକ ଭିତରୁ କୋଉଟାରେ ଅଧିକ ପାଣି ଅଛି ମତେ କିଏ କହିପାରିବ? କିଏ କହିପାରିବ? ଏଇଥିରେ ସୁନା ପିଲା। କାରଣ କ'ଣ? ଏଇ ଗ୍ଲାସ ପାଣିରେ ଯୋଉ ଫୁଲ ପାଣିଟା ଥିଲା, ଏଇଟା ଅଧିକ ପାଣି ଥିଲା ସବୁଠୁ, ଯେତେ ପାଣି ଏଇଟା ଅଧିକ। ଏଇ ପାଣିଟା ଆମେ ଢାଳି ଦେଇଛେ ବେଲାକୁ, ସେଥିଲାଗି ୟାର ପରିମାଣଟା ଅଧିକ। ଆଉ ଏଇ ଯୋଉ ଗ୍ଲାସରେ କମ ପାଣିଟା ଥିଲା, ଏଇଟାକୁ ମୁଁ ଢାଳି ଦେଇଛି ଗ୍ଲାସକୁ, ତେଣୁ ସବୁଠାରୁ ଅଧିକ ଏଇଥିରେ, ଅଧିକ ଏଇଥିରେ କମ ରହିଲା।
ପିଲା
ବୁଝିପାରୁଛ ତ ଏବେ? ତେଣୁ ପାଣିର ପରିମାଣ କଣ ଜାଣିପାରିଲଟି? ହେଲା, ଏଇଟା ହଉଛି ଆମେ ପାଣିର ପରିମାଣ ବିଷୟରେ ଜାଣିଲେ। ରଖିଦେ।